ଦୋଳ ପୂର୍ଣ୍ଣିମା ପୂର୍ବଦିନ ଅର୍ଥାତ୍ ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଦୋଳବେଦୀକୁ ବିଜେ କରିବେ। ହୋଲିକା ରାକ୍ଷସୀକୁ ଦହନର ପ୍ରତିଫଳନ ସ୍ୱରୂପ ଏହି ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହୋଇଥାଏ। ସେପଟେ ଆସନ୍ତାକାଲି ଦୋଳ ଉତ୍ସବ ପାଳନ ହେବାକୁ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଦୋଳବେଦୀକୁ ସୁସଜ୍ଜିତ କରାଯାଉଛି। 19ଟି ଚାନ୍ଦୁଆ ଦୋଳବେଦୀରେ ମହାପ୍ରଭୁଙ୍କ ନିମନ୍ତେ ଲଗାଯିବ।
ଅଗ୍ନି ଉତ୍ସବ ଅନୁଷ୍ଠିତ ହୁଏ। ଏଥିପାଇଁ ଗୋଟିଏ ଅଗ୍ନିଗୃହ ନିର୍ମାଣ କରାଯାଇଥାଏ। ଘଷିରେ ତାହା ପ୍ରସ୍ତୁତ କରାଯାଇଥାଏ ଏବଂ ସେଥିରେ ଅଗ୍ନି ସଂଯୋଗ କରାଯାଏ। ଠାକୁରମାନେ ବିମାନରେ ସେହି ଅଗ୍ନିଗୃହକୁ ପରିକ୍ରମା କରିଥାନ୍ତି। ଏହି ନୀତି ସମ୍ପନ୍ନ ହେଲା ପରେ ଠାକୁରମାନେ ପୁନର୍ବାର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଆମେ ଖିଲରଣୀ ତେଲ ବୋଳା କାର୍ଯ୍ୟ ବି ଆମର ଶେଷ ହୋଇସାରିଲାଣି। ଦୁଇ ଗୋଟି କୁଡ଼ୁଆରେ ଓଡ଼ିଆ ମଠ ଦେଇଥିଲା ତେଲ ଏବଂ ସେ ତେଲ କାର୍ଯ୍ୟ ବି ଆମ କୁଞ୍ଜରେ ଲଗେଇବା କାର୍ଯ୍ୟ ଶେଷ ହୋଇସାରିଛି। ଏହାପରେ ଚାନ୍ଦୁଆ ବି ଆମର ଉପରକୁ ନିଆଯାଉଛି। ଏହାପରେ ଆମେ 19 ଗୋଟି ଚାନ୍ଦୁଆ ଆମେ ବାନ୍ଧିବୁ ଏବଂ 3 ଗୋଟି ଘେର ବି ବାନ୍ଧିବୁ। ଏହାପରେ ହେଉଛି ଆମର ଯେଉଁଟାକି ମେଣ୍ଢାପୋଡ଼ି ପାଇଁକା ବି ତଳେ ବି କୋଠ ସୁଆସିଆମାନେ ତାଙ୍କ କାର୍ଯ୍ୟ ପ୍ରସ୍ତୁତ କରି ରଖିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଅନ୍ୟପଟେ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଶ୍ରୀମନ୍ଦିରରେ ଆସନ୍ତାକାଲି ଶ୍ରୀଜୀଉଙ୍କର ଅନୁଷ୍ଠିତ ହେବ ସୁନାବେଶ। ଗ୍ରହଣ ପଡୁଥିବାରୁ ଦିନ ପରିବର୍ତ୍ତେ ରାତିରେ ମହଣ ମହଣ ସୁନା ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ରାତି ତମାମ ଭକ୍ତଙ୍କୁ ଦର୍ଶନ ଦେବେ। କାଲି ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଁ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଦୋଳବେଦୀକୁ ବିଜେ କରିବା ସହ ଭକ୍ତଙ୍କ ସହିତ ଅବିର ଓ ଫଗୁ ଖେଳିବେ। ତେବେ ଆସନ୍ତାକାଲି ଦୋଳ ପୂର୍ଣ୍ଣିମା ଅବସରରେ କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଅନେକ ବ୍ୟତିକ୍ରମ ପରିଲକ୍ଷିତ ହେବ। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତି ଆଜିଠାରୁ କିଭଳି ଶୃଙ୍ଖଳିତ ଓ ସରଳ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ନୀତିର ଲକ୍ଷ୍ୟ ଏହା, ଆମେ ଚେଷ୍ଟା କରୁଛୁ ମହାପ୍ରଭୁ କିପରି ଭାବରେ କମ୍ ସେ କମ୍ ଗୋଟିଏ ଖଇକରା ଭୋଗ ଖାଇକିରି ମହାପ୍ରଭୁ ଯଦି ବାହାରି ପାରନ୍ତେ ଏବଂ ତାହେଲେ ଭଲ ହୁଅନ୍ତା, ନଚେତ୍ ମହାପ୍ରଭୁ ସମ୍ପୂର୍ଣ୍ଣ ରାତି ଗ୍ରହଣ ଲାଗିଲା ପର୍ଯ୍ୟନ୍ତ ଉପବାସରେ ରହିଯିବେ। ତେଣୁ ସେବାୟତମାନଙ୍କ ତରଫରୁ ଚେଷ୍ଟା କରାଯାଉଛି କିପରି ଭାବରେ ଗୋଟିଏ ଖଇକରା ଭୋଗ ରାତିରେ ସହଳ ଉଠାଇ ଖଇକରା ଭୋଗଟେ କରି ଆମେ କିପରି ଭାବରେ ମହାପ୍ରଭୁଙ୍କୁ କାଢ଼ିଦେବୁ, ସେଇ ବାବଦରେ ଚେଷ୍ଟା କରାଯାଉଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଯେଉଁ ଦର୍ଶନ ସୁନାବେଶ ଦର୍ଶନ କରନ୍ତି, ପ୍ରତିବର୍ଷ ଭଳିଆ ଅଲଗା, ଯେହେତୁ ଏଇ ବର୍ଷ ଚଳନ୍ତି ବର୍ଷ ଗ୍ରହଣ ଲାଗୁଛି, ସେଠି ଠିକ୍ ସନ୍ଧ୍ୟା ଗ୍ରହଣ ଲାଗି ସାରିଲା ପରେ ନୀତିକାନ୍ତି ଯେଉଁ ମହାପ୍ରଭୁଙ୍କର ଅଛି, ନୀତିକାନ୍ତି ପରେ ହିଁ ଗ୍ରହଣ ଭୋଗ ସରିଲା ପରେ ସୁନାବେଶର ନୀତି ଆରମ୍ଭ ହୋଇଯିବ। ନିଶ୍ଚିତ ଭାବରେ ଆମେ ଆଗ୍ରହ ଏଇଆ ରଖିବା ଯେ ଆପଣ ଆସନ୍ତୁ, ଦର୍ଶନ କରନ୍ତୁ। ଏ ଗୋଟେ ଯେଉଁ ଗ୍ରହଣ ନୀତି ସହିତ ଏତେ ବଡ଼ ଇଏ ହେଇଛି, ମହାପ୍ରଭୁଙ୍କ ପାଖରେ ଆସିକି ଦର୍ଶନ କରିକି ଯାଆନ୍ତୁ, ସାନ୍ନିଧ୍ୟ ନିଅନ୍ତୁ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାତି ପାହିଲେ ମହାପ୍ରଭୁଙ୍କ ସହ ରଙ୍ଗ ଖେଳିବେ ଭକ୍ତ। ଫଗୁ ଓ ଅବିରର ଛିଟାରେ ଭକ୍ତ ଆଉ ଭଗବାନଙ୍କର ହେବ ମହାମିଳନ। ତେବେ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ପଡୁଥିବାରୁ ରାତିରେ ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ ଅନୁଷ୍ଠିତ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।